ସକାଳୁ ସକାଳୁ ଭାତ, ଶାଗ ଖରଡ଼ି ଦେଇଛି। ଏଇଟା କ'ଣ ହେଇଛି? ଡାଲି, ବାଇଗଣ ଚୋଖା ହେବ, ଆଳୁ ବାଇଗଣ ଚୋଖା ରଖିଛି, ରୁଟି କରୁଛି। ଆଉ ସକାଳୁ 7ଟାରେ ଉଠିଲି ନା, ଲେଟ୍ ହେଇଗଲା। ତରତରରେ ସବୁ ମଣିଷ କରିଛି ଆଜି, ଆଉ ଭିଡ଼ିଓ ବି ବନେଇ ହେଇନି। ସ୍କୁଲ ଯାଉନି, କେମିତି ନାଟକ ହିଁ କରୁଛି ସ୍କୁଲ ଯିବାକୁ। ଦେଖନ୍ତୁ, ଦେଖନ୍ତୁ, ଆଗକୁ ଦେଖନ୍ତୁ ମୋ ପୁଅ ଗୁଣ। ତ ସକ୍ସ ପିନ୍ଧିଛି, ଚଡ଼ି ଆଉ ଗଞ୍ଜିରେ ଅଛି। ଆସ ଜଲ୍ଦି, ଡ୍ରେସ୍ ପିନ୍ଧ। ଯିବନି ସ୍କୁଲ? ଗନ୍ ନେଇକି ଯିବ? ହଉ ଯା ନା ଜଲ୍ଦି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଗୋଟେ ନ୍ୟୁ ବାଲା ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ସକାଳୁ ସକାଳୁ ତ ଜାଣିଥିବ, ସବୁ କାମ ସରିଗଲା। ଆଜି ଲେଟ୍ କହିଲି 7ଟାରେ। 7ଟାରେ ଉଠିଲା ବେଳକୁ ରୋଷେଇ ବି ଭାତ, ଡାଲି, ଶାଗ ହେଇଥିଲା, ତାପରେ ଆଳୁ ଚୋଖା, ପିଠା ବି ଦେଖନ୍ତୁ ହେଇଛି, ଚକୁଳି ହେଇଥିଲା, ଇଟିଲି, ପୁଅ ପାଇଁ ଇଟିଲି ଆଉ ଚକୁଳି ବି ହେଇଥିଲା। ଖାଇଦେବା, ଖାଇଦେଲା ପରେ କଥା ହେବା। ଗୋଟେ ବେଳକୁ ପୁଅ ସ୍କୁଲରୁ ଆସିବ, ଆଣିବାକୁ ଯିବି। ତାହେଲେ ଖାଇ ଦେଇକି କଥା ହେବା। ଆସିଛି ଦେଶୀ ଛୁଇଁ, ଏରା ସବୁ ଦେଶୀ ଛୁଇଁ ତାକୁ ଆଣିଛନ୍ତି ଅଫିସ୍ ଆଡ଼ୁ। ଦେଖନ୍ତୁ କେତେ ଛୁଇଁ ଆସିକି, ମିନିମମ୍ କିଲେ ପରେ ହେବ, 2 କିଲୋ ହେବ, 2 କିଲୋ ଛୁଇଁ ଆସିକି ହେବ। କେତେ ଛୁଇଁ! ଆରେ ପାଣି ଧାନ କାହିଁଥିରେ ଭର୍ତ୍ତି କଲୁ? କାହାକୁ କ୍ଷୀର ମୁଢ଼ି ଏମିତି ଭଲ ଲାଗେ? କ୍ଷୀର ଆଉ ମୁଢ଼ି ବେଳେ କ୍ଷୀର ମୁଢ଼ି କି ଏମିତି ଖାଉଛନ୍ତି କହିବେ। ପୁଅ, ଭଲ ଲାଗୁଛି କ୍ଷୀର ମୁଢ଼ି ନା? କ୍ଷୀର ମୁଢ଼ି କେବେଠୁ ଭାବୁଥିଲି ଖାଇବାକୁ, ଆମର ମୁଢ଼ି ଆସିନଥିଲା, ଆଜି ଟିକେ ଆଇଲା ହାରି। କେମିତି ଲାଗୁଛି? କ୍ଷୀର ମୁଢ଼ି ଏମି ନା? ଦେଖି ଦେଖି କେମିତି ଲାଗୁଛି। ସବୁ କଟା ହେଇଯାଇଛି, ତଡ଼କା ହବ।
ମେରା।
ଦେଖନ୍ତୁ, ତଡ଼କା କରିଦେଇଛୁ, ଛୁଇଁ ଭାଜି ଦେଇଛି, କ୍ଷୀରଟା ବସିଛି ଏଠି, ରୁଟି ଚାଲିଛି ବର୍ତ୍ତମାନ, ରୁଟି ଚାଲିଛି। ତାପରେ ଦେଖନ୍ତୁ, ଏମିତି ରୁଟି ଦେଇଦେଲେ ଫୁଲିବ। ରୁଟିଟା କରିଦେଉଛି। ରୁଟି ସରିଗଲା ପରେ ପୁଅର ଏଇନା ପାଠ ପଢ଼ା ସରିଲା, ତାର ପଢ଼େଇକି ସିଟିଟା ମାରି ଦେଇଥିଲି ଆଗ ତଡ଼କାଟା ସିଟି ଲଗେଇ ଦେଇଥିଲି। ହେଇଗଲା ପରେ ତାକୁ ଯାଇକି ପଢ଼େଇକି, ପାଠ ପଢ଼େଇକି ତାପରେ ଆସିକି ରୁଟି ଫୁଟି ସବୁ କରୁଛି। ଏମିତି ଆଉ ରାତି କଥା ଆଉ କ'ଣ। ପୁଣି ସକାଳୁ 5ଟା, 5:30, 6ଟାରେ ଉଠ, ପୁଣି ରୋଷେଇ କର। ଦ୍ୱିପହର ତ ଟିକେ ରେଷ୍ଟ ହେଇଯାଉଛି। ମୋ ପୁଅ ବି ଶୋଇପଡ଼ୁଛି, ମୁଁ ବି ଟିକେ ଶୋଇପଡ଼ୁଛି। କଷ ନିଦ ପୁରା ମୋ ମା ପିଲାଙ୍କ। ତା ବାବା ଡ୍ୟୁଟି ପଳାଉଛନ୍ତି, ପୁଅ ଆସୁଛି 1ଟାରେ, ଖାଇ ଦେଇକି 2ଟା 2:30 ବେଳକୁ ଶୋଉଛୁ। ଗ୍ୟାସ୍ ଫ୍ୟାସ୍ କ୍ଲିନ୍, ଏଇ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରୁଛୁ, କରିକି ବାସନ ଫାସନ ଧୋଇକି 2:30 ହେଇଯାଉଛି ଶୋଇଲା ବେଳକୁ। 2:30 କେତେବେଳେ 3ଟା, ପୁଣି ଘଣ୍ଟାରେ 4ଟା ବେଳକୁ ଉଠିବା କଥା। ଆଉ ଏମିତି ଆଉ। ଖାଲି ତିନି ଚାରି ଥର ଦିନ ରୋଷେଇ କରା, କିଛି କାମ ନାହିଁ, ରୋଷେଇ ହେଇଥିବ। ଆରେ ପୁଅ କାମ, ଏଇଆ ତ ଲାଇଫ୍ ଆଉ ରୋଷେଇ ହିଁ କାମ, ଆଉ କିଛି ନାହିଁ। ସକାଳୁ ରାତି ଯାଏଁ ଖାଲି ରୋଷେଇ, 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 ଘର କାମ। ଦେଖନ୍ତୁ ରୁଟି କେତେ ମାଡ଼ ଗାଳି ଶୁଣି ଶୁଣିକା, ଖାଇ ଖାଇକା ରୁଟିଟା ମୋର ହେଇଛି। ବହୁତ ବହୁତ ଖାଇଛି ଗାଳି ମାଡ଼, ଆଉ ରୁଟିଟା ମୋର ଗୋଲ।
ଗୋଲ ହେଇଛି, ନହେଲେ ରୁଟି ଜମା ହୁଏନି। ପତିଦେବଙ୍କର ମାଡ଼ ଖିଆ। ରୁଟି ପାଇଁ କେଉଁଦିନ କେଉଁମାନେ ଗାଳି ଖାଉଛନ୍ତି କହିବେ ନା? ଗୋଲ ହେବ ଆମର, ଗୋଲ ହେବ, ଫୁଲିବ, ସବୁ ଦରକାର। ସେ ପୁଣି ଏମିତି ଆମର ସେକା ରୁଟି ହେଉନି ଗ୍ୟାସ୍ରେ, ଏମିତି ଆମର ତାୱାରେ ହେଉଛି ରୁଟି, କାରଣ ଗ୍ୟାସ୍ ରୁଟି, ସେକା ରୁଟି ଖାଉନାହାନ୍ତି। ସବୁବେଳେ ଏଇ ରୁଟି ହେଉଛି ଆମର ତାୱା ରୁଟି। ଏଇଟା ବେଶୀ ଭଲ, ମାନେ ଭଲ। ସେଇଟା ଗ୍ୟାସ୍ରେ ରହିଲେ ବି ଭଲ ନୁହଁ, ଗ୍ୟାସ୍ ଆଞ୍ଚରେ ରହୁଛି ନା, ସେଥିପାଇଁ ଆମର ଏମିତି ସବୁବେଳେ। ମୁଁ ମାସିଲା ଯେ ମୁଁ ମ୍ୟାରେଜ୍ କରିକି ଏଇ ରୁଟି ଆମର ହେଉଛି, ମାନେ ଏମିତି। ମୁଁ ଗୋଟେ ବର୍ଷ ରୁଟି ଶିଖିବାର ମୋର ପଳେଇଲା। ତାପରେ ନ ଗୋଟେ ବର୍ଷ ଇଚ୍ଛା ହିଁ ନଥାଏ ରୁଟି କରିବା ପାଇଁ। ରୁଟି କରିବାକୁ ଇଚ୍ଛା ନଥାଏ ବୋଲିକା ରୁଟି ହୁଏନି। କରୁଛନ୍ତି ତ କରିଦେ। କିନ୍ତୁ ଏବେ ଆଉ ଉପାୟ ନାହିଁ, କରିବାକୁ ପଡ଼ୁଛି। ରୁଟିଟା ପୁରା ହେଇଗଲା। ଚାଲନ୍ତୁ, କ୍ଷୀରଟା ଗରମ ହେଇଗଲେ ପୁଅକୁ ଖାଇବାକୁ ଦେବା। ଏଠି ବି ଗରମ ହେଉଛି, ଆଉ ନିଆଁ ପାଖରେ ରହିଲା ମାନେ ଗରମଟା ଲାଗୁଛି। ହେଲେ ଏମିତି ରାତିରେ ଶୀତ ଲାଗୁଛି। ରାତିରେ ତ ଆମେ ଘୋଡ଼ି ହେଇକି ସବୁ ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଉଛୁ। ଏବେ ବି ରାତିରେ ଶୀତ, ଗ୍ୟାସ୍ ପାଖରେ ଟିକେ ଗରମ ଲାଗୁଛି। ଗ୍ୟାସ୍ଟା ନିଆଁ ନା, ଏଇଠି ରୁଟି କଲାବେଳେ ଟିକେ ଗରମଟା ବେଶୀ ଲାଗେ, ନହେଲେ ଆଉ କେତେବେଳେ ନାହିଁ। କାଲି ମାର୍କେଟ ଯାଇଛି, ସେଠି ବହୁତ ଗରମ। ଶାଗଟା କାଟିକି ଥୋଇଦେବା କାଲି ପାଇଁ। ଦେଖନ୍ତୁ, ଶାଗ କାଟିକି ରଖିଦେବା କାଲି ପାଇଁ। ଫ୍ରେଶ୍ ଶାଗ ମିଳେ, କିନ୍ତୁ ଆମ ଓଡ଼ିଶା ଶାଗ ଭଳିଆ ନୁହଁ। କୋଶଳା, ଖରଡ଼ା ଏଇଟା ଏପଟେ ସବୁ ମିଳୁନି। ଏ ସବୁ କ'ଣ ଅଗଡ଼ ଅଗଡ଼ ଶାଗ। ଆମ ବିଲରେ ଯେଉଁ ଘାସ କଣ୍ଟା, ଆମ ବିଲରେ ଯେଉଁ କଣ୍ଟା ଘାସ ଗୁଡ଼ାକ ହୁଏ, କେଉଁ କଣ୍ଟା ମୋର ମନେ ପଡ଼ୁନି, ସେଇ କଣ୍ଟା ଘାସ ଗୁଡ଼ା ବି ଖାଉଛନ୍ତି। ପୁରା ଘାସ ଘୁସ ସବୁ ଖାଇ ଦେଉଛନ୍ତି, ଏପଟେ କିଛି ଛାଡ଼ୁନି। ବଙ୍ଗଳା ଗୋଟେ ଏରିଆ, ଏଠି ସବୁ ଖାଇବେ, ଘାସ ଘୁଷା ଯାହା ମିଳିବ। ଆମେ ତ ଖାଇପାରିବାନି ନା, ଶାଗ କିଛି ନାହିଁ। କାଲି ଶାଗଟା ଆସିଥିଲା, ଆଉ ଦୁଇଟା ଖରଡ଼ି ଦେଇଥିଲି ଆଜି ସକାଳେ। ଏଇ ଗୋଟେ ବିଡ଼ା ଥିଲା, ଏଇଟା କାଲି ଭାଜିବା। ଭାଜିଲେ ଖାଇବ, ମୁଁ ତ ଆଉ ଖାଇବିନି ଶାଗ। ଦେଖିବାକୁ ଟିକେ। ସଫା କରିଦେବା କମ୍ପ୍ଲିଟ୍। ଗୋଟେ ବିଡ଼ା ଶାଗ ନା, ଜଲ୍ଦି ହେଇଗଲା। ଉଫ୍, କି ଗରମ! ଦେଖନ୍ତୁ, ଆମର ଖାଲି ଛୁଇଁ ଛୁଇଁ ଛୁଇଁ, କେତେ ଛୁଇଁ ଆମର ଆସିଛି। ଆଉ ଥୋଇଦେବା ସବୁ ଇଏ କରିକି, ନଷ୍ଟ ହେଇଯିବ ନ ଥୋଇଲେ। 2 କିଲୋ ଛୁଇଁ ନା, ଲୋଭ ଲାଗେନି, ଏତେ ଛୁଇଁ ଆସିବ। ଦେଖନ୍ତୁ କେତେ ଛୁଇଁ, ଦେଖନ୍ତୁ, 2 କିଲୋ ପରେ ଛୁଇଁ ଆସିବ। କପଡ଼ାରେ ଗୋଳେଇକି ଏଥିରେ ଗୋଳେଇକି ଥୋଇଦେବା। ହଁ, ଦେଖନ୍ତୁ, ସେ ଗୋଳେଇ ଥୋଇଥିଲେ ରହିବନି। ଆମର ତ ଏଠି ଚାଲନ୍ତୁ ଯିବା। ଗରମ। କ'ଣ ହବ? ଥାଉ ଥାଉ, ଚାଲନ୍ତୁ। ଗରମ, ଗରମ ଲାଗୁଛି।
ଉପରେ ରଖା ହବ ଯାଇ ଡବାଟା, ତାକୁ ଉପରେ ରଖିଦେବା। ବୁଟ ଆସିଛି ଆମର। ଦୁଇଟା ବୁଟ ଅଛି। ଡବାରେ ରଖିଦେଇଥିବା, ସବୁ କାମରେ ଲାଗିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯାଇ ଦେଖନ୍ତୁ, ମୁଗ ଯାଇ। ମୁଗ ଯାଇ। ଦେଖନ୍ତୁ, ଏଠି ଜଣେ ଜୁନିୟର ଷ୍ଟାଫ୍ ରହୁଛନ୍ତି, ତ ତାଙ୍କୁ ଖାଇବାକୁ ଦେଇଦେବା। ରୁଟି, ତଡ଼କା, ଛୁଇଁ ଭଜା, ସାଲାଡ଼ ତାଙ୍କୁ ଦେଇଦେବା। ପୁଅ ନେଇକି ଦେଇଦେବେ, ଆୟୁଷ ତା ବାବା। ଚାଲନ୍ତୁ। ଖାଇବା ରେଡ଼ି, ଚାଲନ୍ତୁ ଦେଇଦେବା ରାତିର ଖାଇବା। ପୁଅ, ନେଲୁ, ଦେଇଦେବୁ ନା ଦେଇଦେବୁ ଅଙ୍କଲକୁ। ହୁଁ।